ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ନିଜ ନିଜର ପ୍ରିପାରେସନ୍କୁ ଚାଲୁ ରଖିଥିବେ। ଠିକ୍ ଅଛି, ତ ଆଜି ଆମେ ଦେଖିବା ଓଡ଼ିଶା ଉପରେ ଟପ୍ 25 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଆଗରୁ ମଧ୍ୟ ଆମେ ଓଡ଼ିଶା ଜିକେ ଉପରେ ବହୁତ ସାରା ଭିଡ଼ିଓ ଆମେ ପ୍ରୋଭାଇଡ଼ କରିସାରିଛୁ। ପାଖାପାଖି 30ଟି ଭିଡ଼ିଓ, 30ରୁ 40ଟି ଭିଡ଼ିଓ ଆମେ ପ୍ରୋଭାଇଡ଼ କରିସାରିଛୁ ଓଡ଼ିଶା ଜିକେ ଉପରେ। ଠିକ୍ ଅଛି, ଏବଂ ତାକୁ ମଧ୍ୟ ଆମେ ଆଉ ଥରେ ରିପିଟ୍ କରିବା, କାହିଁକିନା ଆଗକୁ ଆମର OSSSCର PO exam ଅଛି ଏବଂ RI, ARI, ଅମିନର ମଧ୍ୟ ଭେକେନ୍ସି ଆସିବାକୁ ଯାଉଛି। ଠିକ୍ ଅଛି, ତ ତାକୁ ମଧ୍ୟ ଆମେ ଆଉଥରେ ରିଭାଇଜ୍ କରିବା। ତ ଯେଉଁମାନେ ବି ନୂଆ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଫ୍ରେଶ୍ ହେବ ଏବଂ ଯେଉଁମାନେ ପୁରୁଣା ଅଛନ୍ତି, ପୁରୁଣା ଭିଉଅର୍ସ ମାନେ, ସେମାନଙ୍କ ପାଇଁ ଏଇଟା ରିଭିଜନ୍ କ୍ଲାସ୍ ଭଳିଆ ହେଇଯିବ। ଠିକ୍ ଅଛି, ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ OWCGL OPS ସମାଜ ଆଭେଲେବଲ୍ ହେଇଯିବ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ଏବଂ ଯେଉଁମାନେ ବି ଆମର ଓଡ଼ିଆ ଗ୍ରାମର କ୍ଲାସେସ୍ ଗୁଡ଼ିକ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ କିମ୍ବା I button ଦେଇଦେବି, କିମ୍ବା ଓଡ଼ିଶା GK for OSSSC PO ନାମରେ ଗୋଟେ ପ୍ଲେଲିଷ୍ଟ ମଧ୍ୟ ଆମେ କ୍ରିଏଟ୍ କରିସାରିଛୁ। ଆପଣ ସେଟାକୁ ଭିଜିଟ୍ କରିକି ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି, ତ କ୍ଲାସ୍କୁ ଷ୍ଟାର୍ଟ କରିବା। ତ କେବଳ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବାନି, କ୍ୱେଶ୍ଚନ୍ ଆନ୍ସର୍ ସହିତ ଆମେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଆମେ ଡିସ୍କସନ୍ କରିବା ଆନ୍ସର୍ ରିଗାର୍ଡ଼ିଂ। ଠିକ୍ ଅଛି, ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ, କାହିଁକିନା PDFରେ ଏଗୁଡ଼ାକ ମିଳିବନି, କେବଳ କ୍ୱେଶ୍ଚନ୍ ଆନ୍ସର୍ ହିଁ ମିଳିବ। ଭିଡ଼ିଓ ଯଦି ଆପଣମାନେ ଦେଖିବେ, ତାହେଲେ ଆନ୍ସର୍ ସହିତ ତା ରିଲେଟେଡ଼ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ ମଧ୍ୟ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଆମକୁ, ଦେଖନ୍ତୁ କ'ଣ ନା ପ୍ରଥମ କ୍ୱେଶ୍ଚନ୍ କହିଛି, Duduma waterfall is located on which river? ଠିକ୍ ଅଛି, ଡୁଡୁମା ୱାଟରଫଲ୍ ଆମର କେଉଁ ରିଭର କୂଳରେ ଦେଖାଯାଏ? ଅପସନ୍ ଏ ମହାନଦୀ, ବି ସୁବର୍ଣ୍ଣରେଖା, ସି ମାଛକୁଣ୍ଡ ନା ଡି ଇନ୍ଦ୍ରାବତୀ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଇନ୍ଦ୍ରାବତୀ। ଠିକ୍ ଅଛି, ଡୁଡୁମା ୱାଟରଫଲ୍ ଆମର ମାଛକୁଣ୍ଡ ରିଭର ପାଖରେ ଦେଖିବାକୁ ମିଳେ। ଠିକ୍ ଅଛି, ଏବଂ ଡୁଡୁମା ୱାଟରଫଲ୍ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ମନେ ରଖିବେ, କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି ଆମର ଡୁଡୁମା ୱାଟରଫଲ୍ ଏବଂ ଏହାକୁ ଆମେ ମତ୍ସ୍ୟ ତୀର୍ଥ ବୋଲି ବି କହିଥାଉ। ଠିକ୍ ଅଛି, ମତ୍ସ୍ୟ ତୀର୍ଥ ବୋଲି ବି ଆମେ କହିଥାଉ ଡୁଡୁମା ୱାଟରଫଲ୍କୁ। ଏବଂ ଓଡ଼ିଶାର ଯଦି ଆମେ କହିବା, ଯେହେତୁ ୱାଟରଫଲ୍ କଥା ଆସିଲା, ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ କେଉଁଟା ନା ବରେହି ପାଣି। ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ ହେଉଛି ଆମର କ'ଣ ନା ବରେହି ପାଣି, ଯେଉଁଟାକି ଆମର ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳେ। ଠିକ୍ ଅଛି, ଏବଂ ଇଣ୍ଡିଆର ଲାର୍ଜେଷ୍ଟ ୱାଟରଫଲ୍ କେଉଁଟା, ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫାଇନ୍, ତ ଡୁଡୁମା ୱାଟରଫଲ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ କ'ଣ କ'ଣ ଜାଣିଲେ ନା ଡୁଡୁମା ୱାଟରଫଲ୍ ଆମର ମାଛକୁଣ୍ଡ ରିଭର କୂଳରେ ଅବସ୍ଥିତ ଏବଂ ଡୁଡୁମା ୱାଟରଫଲ୍ ହେଉଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି ଏବଂ ଡୁଡୁମା ୱାଟରଫଲ୍କୁ ଆମେ ମତ୍ସ୍ୟ ତୀର୍ଥ ବୋଲି ବି କହିଥାଉ। ଏବଂ ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ କେଉଁଟା ନା ବରେହି ପାଣି, ଯେଉଁଟାକି ଆମର ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳେ। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚନ୍ ଯିବା। Ansupa Lake is situated on which river belt? Most important question ପିଲାମାନେ। ଅଂଶୁପା ଲେକ୍ ଓଡ଼ିଶାର କେଉଁ ରିଭର ବେଲ୍ଟରେ ଅବସ୍ଥିତ? ଅପସନ୍ ଏ ମହାନଦୀ, ବି ଭାର୍ଗବୀ, ସି ବୈତରଣୀ ନା ଡି ବ୍ରାହ୍ମଣୀ। ତ ଏର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ ନା ଅପସନ୍ ଏ ମହାନଦୀ। ଠିକ୍ ଅଛି, ଅଂଶୁପା ଲେକ୍ ଆମର ମହାନଦୀ ରିଭର ବେଲ୍ଟରେ ଦେଖିବାକୁ ମିଳେ। ମହାନଦୀର ଲେଫ୍ଟ ବ୍ୟାଙ୍କରେ ସେଟା ଦେଖିବାକୁ ମିଳେ। ଠିକ୍ ଅଛି, left bank of Mahanadi river. ଏବଂ ୟାର ଯେଉଁ ଆକୃତି, ୟାର ସେପ୍ ଉପରେ ମଧ୍ୟ କ୍ୱେଶ୍ଚନ୍ ପଚାରିପାରେ ବେଳେବେଳେ ନା ୟାର ଆକୃତି ହେଉଛି ଆମର କ'ଣ ଅଶ୍ୱର ଖୁରାକୃତି ଭଳିଆ, ଏଇ ପ୍ରକାର ଥାଏ ତାର ଅଂଶୁପା ଲେକ୍ର ଆକୃତିଟି। ଏବଂ ୟାର ଲୋକେସନ୍ କେଉଁଠି ନା ବାଙ୍କି। ଏଇଟା ଆମର ବାଙ୍କିରେ ଦେଖିବାକୁ ମିଳେ। ଠିକ୍ ଅଛି, ଏବଂ ଏଇଟା ହେଉଛି ଓଡ଼ିଶାର largest fresh water lake. Fine, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା ବିନା ଡେରି ନ କରିକି। From which hills Salandi river flows? କେଉଁ ରିଭରରୁ, କେଉଁ ହିଲ୍ରୁ ଆମର ସାଳନ୍ଦୀ ରିଭର ଆମର ନିର୍ଗତ ବା ଫ୍ଲୋ ହେଉଛି? ଅପସନ୍ ବି ମେଘାସିନୀ ହିଲ୍ସ। ମେଘାସିନୀ ହିଲ୍, ଯେଉଁଟାକି ଆମର ଶିମିଳିପାଳ କେଉଁଝରରେ ଦେଖିବାକୁ ମିଳେ। ଠିକ୍ ଅଛି, ଶିମିଳିପାଳ କେଉଁଝର ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳେ ମେଘାସିନୀ ହିଲ୍। ସେଠାରୁ ଆମର ସାଳନ୍ଦୀ ରିଭରଟି ଫ୍ଲୋ ହେଉଛି। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। In which district silver filigree work is found in Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସିଲଭର ଫିଲିଗ୍ରି ଦେଖିବାକୁ ମିଳେ? ସିଲଭର ଫିଲିଗ୍ରି ୱାର୍କ ଆମକୁ ଦେଖିବାକୁ ମିଳେ ବା ତାର ଓଡ଼ିଶା, ତାର ଓଡ଼ିଆର ନାମ କ'ଣ ନା ଲୋକାଲ ନାମ କ'ଣ ନା ତାରକସି କାମ। ଠିକ୍ ଅଛି, ଜମାରୁ ବି କନଫ୍ୟୁଜ୍ ହେବେନି। ସିଲଭର ଫିଲିଗ୍ରି ୱାର୍କ ମାନେ ତାରକସି କାମ। ତ ଓଡ଼ିଶାର କେଉଁ ଜିଲ୍ଲାରେ ତାରକସି କାମ ଦେଖିବାକୁ ମିଳେ ନା option D Cuttack. Option D Cuttack ଜିଲ୍ଲାରେ। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। Which district has the highest rice production in Odisha? ଠିକ୍ ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ପରିମାଣରେ ରାଇସ୍ ପ୍ରଡକ୍ସନ୍ ହୋଇଥାଏ? ସବୁଠାରୁ ଅଧିକ ପରିମାଣର ହାଇଏଷ୍ଟ ଆମାଉଣ୍ଟର ରାଇସ୍ ପ୍ରଡକ୍ସନ୍ କେଉଁ ଡିଷ୍ଟ୍ରିକ୍ଟରେ ହେଇଥାଏ ନା ଅପସନ୍ ଡି ବରଗଡ଼। ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁଠାରୁ ହାଇଏଷ୍ଟ ଆମାଉଣ୍ଟର ରାଇସ୍ ପ୍ରଡକ୍ସନ୍ ହେଇଥାଏ। ତେଣୁକରି ବରଗଡ଼କୁ ଓଡ଼ିଶାର ଭାତ ହାଣ୍ଡି ବୋଲି କହିଥାଉ। ଭାତ ହାଣ୍ଡି ବା ଇଂଲିଶରେ rice bowl of Odisha, rice bowl of Odisha. ଠିକ୍ ଅଛି। ଏବଂ ରାଇସ୍ ପ୍ରଡକ୍ସନ୍ରେ, ଠିକ୍ ଅଛି, ରାଇସ୍ ପ୍ରଡକ୍ସନ୍ରେ ଯଦି ଆମେ ଦେଖିବା ତାହେଲେ ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେଟ୍ କେଉଁଟା? ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ହେଉଛି ଇଣ୍ଡିଆର ନମ୍ବର ୱାନ୍ରେ ଅଛି ଇନ୍ ପ୍ରଡକ୍ସନ୍ ଅଫ୍ ରାଇସ୍। ଠିକ୍ ଅଛି। ଏବଂ ଓଡ଼ିଶାର ପ୍ଲେସ୍ କେତେ ନା ଓଡ଼ିଶାର ର୍ୟାଙ୍କ ହେଉଛି 4 ନମ୍ବର। 4 ନମ୍ବର ପ୍ଲେସ୍ରେ ୱିଥ୍ 7.9%। ମାନେ ଯେତିକି ଆମର ରାଇସ୍ ପ୍ରଡ୍ୟୁସ୍ ହେଉଛି ଅଲ୍ ଓଭର ଇଣ୍ଡିଆରେ, ତାର 7.9% ଭାଗ ଓଡ଼ିଶା ପ୍ରଡକ୍ସନ୍ କରୁଛି। ଏବଂ ଓଡ଼ିଶା ଅଲ୍ ଓଭର ଇଣ୍ଡିଆରେ ଟୋଟାଲ୍ ଫୋର୍ଥ ନମ୍ବର ପ୍ଲେସ୍ରେ ଅଛି ଏବଂ ଟପ୍ରେ କିଏ ଅଛି ନା ୱେଷ୍ଟବେଙ୍ଗଲ ଅଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, 6 number question. Which of the following is the major tribe of Odisha? ଓଡ଼ିଶାର ଏଇ ଯେଉଁ ଚାରୋଟି ଆମର ଟ୍ରାଇବ୍ର ନାଁ ଦେଇଛି, ସୌରା, ସାନ୍ତାଳ, କନ୍ଧ ଏବଂ ବଣ୍ଡା, ଏଇ ଚାରୋଟି ଟ୍ରାଇବ୍ ମଧ୍ୟରୁ ସବୁଠାରୁ ମେଜର ଟ୍ରାଇବ୍ କେଉଁଟା ନା ଅପସନ୍ ଡି ହେବ right answer, sorry, option C ହେବ ରାଇଟ୍ ଆନ୍ସର୍, କନ୍ଧ। ଠିକ୍ ଅଛି। କନ୍ଧ ହେଉଛି ସବୁଠାରୁ ଓଡ଼ିଶାର ଲାର୍ଜେଷ୍ଟ ଟ୍ରାଇବ୍ ଏବଂ ଏଇ ଯେଉଁ ଟ୍ରାଇବ୍ ଆମର ଓଡ଼ିଶାର ରାୟଗଡ଼ା, କୋରାପୁଟ ଏବଂ ବଲାଙ୍ଗୀର ଏବଂ ବୌଦ୍ଧ, ଏଇ ଚାରୋଟି ଡିଷ୍ଟ୍ରିକ୍ଟରେ ମେନଲି ଦେଖିବାକୁ ମିଳିଥାଏ। ଠିକ୍ ଅଛି। ଏବଂ ଇଣ୍ଡିଆର ଲାର୍ଜେଷ୍ଟ ଟ୍ରାଇବ୍ କେଉଁଟା? ଇଣ୍ଡିଆର ଲାର୍ଜେଷ୍ଟ ଟ୍ରାଇବ୍ ହେଉଛି ସାନ୍ତାଳ। ସାନ୍ତାଳ ଟ୍ରାଇବ୍ ହେଉଛି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଏବଂ ଓଲ୍ଡେଷ୍ଟ ଟ୍ରାଇବ୍। ଠିକ୍ ଅଛି। ଦେଖନ୍ତୁ, ଯେତିକି ଆମର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ତାର କେବଳ ଆନ୍ସର୍ ଆମେ ଡିସ୍କସନ୍ ନ କରିକି ତାର ରିଗାର୍ଡ଼ିଂ ଆମେ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଆମେ ଡିସ୍କସନ୍ କରୁଛେ। ତେଣୁକରି ଆପଣମାନଙ୍କୁ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣଙ୍କୁ ଦେଖିବାକୁ ପଡ଼ିବ ୱିଥ୍ ଫୁଲ୍ କନସେନ୍ଟ୍ରେସନ୍ ଦେଇକି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which airport of Odisha has been renamed Bir Surendra Sai Airport? ଠିକ୍ ଅଛି। ଓଡ଼ିଶାର କେଉଁ ଏୟାରପୋର୍ଟର ଅନ୍ୟ ନାମ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ରଖାଯାଇଛି? Option B Jharsuguda airport, option B Jharsuguda airport. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। When did the Paika rebellion ବା ପାଇକ ବିଦ୍ରୋହ occur against British East India Company? କେବେ ଆମର ଯେଉଁ ପାଇକ ବିଦ୍ରୋହ ହେଇଥିଲା ବ୍ରିଟିଶ ମାନଙ୍କର ଏଗନେଷ୍ଟ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଏଗନେଷ୍ଟ, ସେଇଟା କେବେ ହେଇଥିଲା? ତ ଅପସନ୍ ଦେଖିବା କ'ଣ ଦେଇଛି, 1857, 1817, 1823, 1825। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। 1817 ମସିହା ମେ ମାସ 23 ତାରିଖ ଦିନ ଆମର ପାଇକ ବିଦ୍ରୋହ ହେଇଥିଲା against English East India Company. Fine. ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ପାଇକ ବିଦ୍ରୋହ ଉପରେ ରିଲେଟେଡ୍ ହେଇକି ଅଛି। Who lead the Khordha Paika rebellion? ଯେଉଁ ଆମର 1817 ମସିହା ମେ ମାସ 23 ତାରିଖର ଯେଉଁ ପାଇକ ବିଦ୍ରୋହ ହେଇଥିଲା, ସେଇ ଯେଉଁ ପାଇକ ବିଦ୍ରୋହ ବା ପାଇକ ରିବେଲିୟନକୁ କିଏ ଲିଡ୍ କରିଥିଲେ? ଓଡ଼ିଶାର କିଏ ଲିଡ୍ କରିଥିଲେ ନା ଅପସନ୍ ଏ ବକ୍ସି ଜଗବନ୍ଧୁ। ଠିକ୍ ଅଛି। ଅପସନ୍ ଏ ବକ୍ସି ଜଗବନ୍ଧୁ ତାର ଲିଡ୍ କରିଥିଲେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Which of the following poet writes Utkal Brahmana? Utkal Brahmana ନାମକ ଗୋଟେ ଗୀତଟି ବା ପଏମ୍ଟି ତାକୁ କିଏ ଲେଖିଥିଲେ ବା ତାର ପୋଏଟ୍ କିଏ ଥିଲେ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଫକୀର ମୋହନ ସେନାପତି। ଠିକ୍ ଅଛି। ବ୍ୟାସକବି ଫକୀର ମୋହନ ସେନାପତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। In which of the following district of Odisha is organic turmeric cultivate by the Kandh tribe? ଠିକ୍ ଅଛି। କନ୍ଧ ଟ୍ରାଇବ୍ଙ୍କ ଦ୍ୱାରା ଓଡ଼ିଶାର କେଉଁ ଜିଲ୍ଲାରେ ଅର୍ଗାନିକ୍ ଟର୍ମେରିକ୍ର ଚାଷ କରାଯାଇଥାଏ? ଠିକ୍ ଅଛି। ତ ଏର ରାଇଟ୍ ଆନ୍ସର୍ କ'ଣ ହେବ? Option C Kandhamal district. କନ୍ଧମାଳରେ ଯେଉଁ କନ୍ଧ ଟ୍ରାଇବ୍ ମାନେ ଅଛନ୍ତି, ସେହି ଟ୍ରାଇବ୍ର ଲୋକମାନେ ଅର୍ଗାନିକ୍ ଟର୍ମେରିକ୍ର ଚାଷ କରନ୍ତି, ଯେଉଁଟାକି ଓଡ଼ିଶାର ଗୋଟେ ଜିଆଇ ଟ୍ୟାଗ୍ ଅଟେ, ଗୋଟେ ଜିଆଇ ଟ୍ୟାଗ୍ ଅଟେ। ଠିକ୍ ଅଛି। ଏବଂ ଯେହେତୁ ଟର୍ମେରିକ୍ ଉପରେ ଆସିଲା, ତାହେଲେ ହାଇଏଷ୍ଟ ମାନେ ଲାର୍ଜେଷ୍ଟ ଷ୍ଟେଟ୍ କେଉଁଟା ଯେଉଁଟାକି ସବୁଠାରୁ ଅଧିକ ପରିମାଣରେ ଟର୍ମେରିକ୍ ପ୍ରଡକ୍ସନ୍ କରିଥାଏ ନା ଅପସନ୍ ନୁହଁ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଉଛି ସବୁଠାରୁ ଅଧିକ ପରିମାଣରେ ଆମର ଟର୍ମେରିକ୍ ପ୍ରଡକ୍ସନ୍ କରିଥାଏ। ଏବଂ ଓଡ଼ିଶାର ର୍ୟାଙ୍କ କେତେ? ଓଡ଼ିଶାର ର୍ୟାଙ୍କ ହେଉଛି 8। ଓଡ଼ିଶା ର୍ୟାଙ୍କ ହେଉଛି ଅଲ୍ ଓଭର ଇଣ୍ଡିଆରେ 8 in production of organic ନୁହଁ, ଟର୍ମେରିକ୍ କଲ୍ଟିଭେସନ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who built the Khirachora Gopinath temple in Odisha? ଓଡ଼ିଶାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର କିଏ ତିଆରି କରିଥିଲେ? Who built the Khirachora Gopinath ମନ୍ଦିର? ଅପସନ୍ ବି ନରସିଂହ ଦେବ। ନରସିଂହ ଦେବ କ୍ଷୀରଚୋରା ଗୋପୀନାଥ ମନ୍ଦିର ତିଆରି କରିଥିଲେ। କେଉଁଠାରେ ନା ବାଲେଶ୍ୱର ରେମୁଣାଠାରେ।
ବାଲେଶ୍ୱର ରେମୁଣାଠାରେ ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର ତିଆରି କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who is the writer of the book Nila Mastrani? ନୀଳ ମାଷ୍ଟ୍ରାଣୀର ବୁକ୍ର ରାଇଟର କିଏ? ନୀଳ ମାଷ୍ଟ୍ରାଣୀ ବୁକ୍ର ରାଇଟର କିଏ? କାହିଁକିନା ଦେଖନ୍ତୁ, ଆପଣଙ୍କର ବୁକ୍ସ ଆଣ୍ଡ ଅଥର ଉପରେ ବି କ୍ୱେଶ୍ଚନ୍ ପଚାରୁଛି। ଠିକ୍ ଅଛି, ତ ନୀଳ ମାଷ୍ଟ୍ରାଣୀର ବୁକ୍ର ରାଇଟର କିଏ ନା ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଗୋଦାବରୀଶ ମହାପାତ୍ର। ଏଠାରେ ଆଉ ଜଣଙ୍କ ନାଁ ବି ଆପଣମାନେ ଯୋଡ଼ି କରି ରଖନ୍ତୁ, ଚନ୍ଦ୍ରକାର ସାହୁ। ଚନ୍ଦ୍ରକାର ସାହୁ ହେଉଛନ୍ତି ମଧ୍ୟ ନୀଳ ମାଷ୍ଟ୍ରାଣୀର ରାଇଟର। ଚନ୍ଦ୍ରକାର ସାହୁ ଏବଂ ଗୋଦାବରୀଶ ମହାପାତ୍ର ହେଉଛନ୍ତି ନୀଳ ମାଷ୍ଟ୍ରାଣୀର ରାଇଟର। ଠିକ୍ ଅଛି, ଯଦି ଆପଣମାନଙ୍କ ଅପସନ୍ରେ ଚନ୍ଦ୍ରକାର ସାହୁ ଥିବ, ଗୋଦାବରୀଶ ମହାପାତ୍ର ନଥିବ, ତାହେଲେ ଚନ୍ଦ୍ରକାର ସାହୁକୁ ଟିକ୍ ମାରିକି ଆସିବେ। ଫାଇନ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। What folk instrument do the tribals of Odisha use? ଓଡ଼ିଶାର ଯେଉଁ ଆମର ଟ୍ରାଇବାଲ୍ ଗ୍ରୁପ୍ ମାନେ ଦେଖାଯାଆନ୍ତି, ସେମାନେ କେଉଁ ଫୋକ୍ ଇନଷ୍ଟ୍ରୁମେଣ୍ଟକୁ ସାଧାରଣତଃ ୟୁଜ୍ କରିଥାନ୍ତି ନା ଅପସନ୍ ଏ ମାର୍ଦଳ। ଅପସନ୍ ଏ ମାର୍ଦଳ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। In which district of Odisha Chhau dance is performed? Chhau dance ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପରଫର୍ମ ବା ବେସିକାଲି ବେଶୀ ବେଶୀ ପରିମାଣରେ ପରଫର୍ମ କରାଯାଇଥାଏ ନା ଅପସନ୍ ସି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following, sorry, which of the among is the famous sand artist of Odisha? ଏଇ ଯେଉଁ ଚାରି ଜଣଙ୍କ ମଧ୍ୟରେ ଓଡ଼ିଶାର କିଏ ସେ ବ୍ୟକ୍ତି ଯିଏକି ଅଲ୍ ଓଭର ୱାର୍ଲଡରେ ଜଣେ ସେଣ୍ଡ ଆର୍ଟିଷ୍ଟ ଭାବରେ ଫେମସ୍ ଅଟନ୍ତି? ଅପସନ୍ ଏ ସୁଦର୍ଶନ ପଟ୍ଟନାୟକ। ସମସ୍ତେ ଆପଣ ଜାଣିଥିବେ ସୁଦର୍ଶନ ପଟ୍ଟନାୟକ, ଯିଏକି ଅଲ୍ ଓଭର ଇଣ୍ଡିଆରେ ଏବଂ ଅଲ୍ ଓଭର ୱାର୍ଲଡରେ ଗୋଟେ ସେଣ୍ଡ ଆର୍ଟିଷ୍ଟ ହିସାବରେ ଫେମସ୍ ଅଟନ୍ତି। ଏବଂ ସୁଦର୍ଶନ ପଟ୍ଟନାୟକ 2014 ମସିହାରେ ଇଣ୍ଡିଆର ଥାର୍ଡ଼ ସିଭିଲିଆନ୍ ଆୱାର୍ଡ଼ ପଦ୍ମଶ୍ରୀ ଦ୍ୱାରା ସମ୍ମାନିତ କରାଯାଇଥିଲା। ଠିକ୍ ଅଛି, ଥାର୍ଡ଼ ନୁହଁ, ଫୋର୍ଥ ସିଭିଲିଆନ୍ ଆୱାର୍ଡ଼। ଫାର୍ଷ୍ଟ ହେଉଛି ଆମର ଭାରତ ରତ୍ନ, ସେକେଣ୍ଡ ସିଭିଲିଆନ୍ ଆୱାର୍ଡ଼ ହେଉଛି ଆମର କ'ଣ ପଦ୍ମବିଭୂଷଣ, ଥାର୍ଡ଼ ହେଉଛି ପଦ୍ମଭୂଷଣ, ଫୋର୍ଥ ହେଉଛି ପଦ୍ମଶ୍ରୀ। ତ 2014 ମସିହାରେ ସୁଦର୍ଶନ ପଟ୍ଟନାୟକଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏବଂ ଏଇ ବର୍ଷ ମଧ୍ୟ ସେ ଗୋଟେ ୱାର୍ଲଡ ରେକର୍ଡ଼ କରିଛନ୍ତି। ମହାନଦୀ କୂଳରେ, ଠିକ୍ ଅଛି, ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟିକ୍ ତିଆରି କରୁଛନ୍ତି ସେ ସ୍ୟାଣ୍ଡରେ, ବାଲିରେ। ସେ ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟିକ୍କୁ ତିଆରି କରୁଛନ୍ତି ବା ତିଆରି କରିଥିଲେ by using 5000 hockey ball। ଠିକ୍ ଅଛି, 5000ଟି ହକି ବଲ୍କୁ ନେଇକି ସେ ୱାର୍ଲଡର ଲାର୍ଜେଷ୍ଟ ସ୍ୟାଣ୍ଡ ହକି ଷ୍ଟିକ୍କୁ ସେ ତିଆରି କରିଥିଲେ ଏବଂ ଏଇଟା ଗୋଟେ ୱାର୍ଲଡ ରେକର୍ଡ଼ ଥିଲା। କେବେ ନା 10 ଜାନୁଆରୀ 2023 ମସିହାରେ। ଆପଣ ଜାଣିଥିବେ କି ଏଇ ବର୍ଷ ଆମର କ'ଣ ହେଇଥିଲା ନା ଓଡ଼ିଶାରେ World Hockey World Championship, Hockey World Cup ଆମର ଅର୍ଗାନାଇଜ୍ କରାଯାଇଥିଲା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ଏବଂ କଳିଙ୍ଗ ଷ୍ଟାଡ଼ିୟମରେ। ତାର ଉପଲକ୍ଷେ 5000ଟି ହକି ବଲ୍କୁ ନେଇକି ସୁଦର୍ଶନ ପଟ୍ଟନାୟକ ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟିକ୍ ବାଲିରେ ସେ ତିଆରି କରିଥିଲେ। ଠିକ୍ ଅଛି, ଏବଂ ଯେହେତୁ ହକି ୱାର୍ଲଡ କପ୍ ଆସିଲା, ହକି ୱାର୍ଲଡ କପ୍ ଏଇ ବର୍ଷ ଚାମ୍ପିୟନ କିଏ ଥିଲା ନା ଜର୍ମାନୀ ଥିଲା। ଫାଇନାଲରେ ଜର୍ମାନୀ ବେଲଜିୟମକୁ ହରେଇକି ସେ ଚାମ୍ପିୟନ ହେଇଥିଲା ବା ୱାର୍ଲଡ ଚାମ୍ପିଅନସିପ୍ ବା ୱାର୍ଲଡ ଚାମ୍ପିୟନ ହେଇଥିଲା ହକିରେ। ଏବଂ ରନର ଅପ୍ ଥିଲା କିଏ ନା ବେଲଜିୟମ। ଠିକ୍ ଅଛି, ଏବଂ ଏଇ ବର୍ଷ ଇଣ୍ଡିଆରେ ହେଲା। ଆମର ଯେଉଁ ନେକ୍ସଟ ହକି ୱାର୍ଲଡ କପ୍ ହେବ 2026ରେ, ସେଇଟା ଆମର କେଉଁଠି ହେବ ନା ବେଲଜିୟମ ଏବଂ ନେଦରଲ୍ୟାଣ୍ଡର ହେବ। ଠିକ୍ ଅଛି, ଏଇଟା ମୋତେ ଡେଟ୍ ମନେ ରଖ, କାହିଁକି ନା ଆମକୁ ଅପକମିଂ ଇଭେଣ୍ଟର ଭେନ୍ୟୁ ମଧ୍ୟ କୋଶ୍ଚିନ୍ରେ ପଚାରୁଛି ଏକ୍ଜାମ୍ରେ। ତ 2026 ଯେଉଁ ହକି ୱାର୍ଲଡ କପ୍ ହେବ, ସେଇଟା ଆମର ବେଲଜିୟମ ଏବଂ ନେଦରଲ୍ୟାଣ୍ଡରେ ଅର୍ଗାନାଇଜ୍ କରାଯିବ। ଠିକ୍ ଅଛି, ଏବଂ ଏଇ ବର୍ଷ ଯେଉଁ ଆମର ହକି ୱାର୍ଲଡ କପ୍ ଅର୍ଗାନାଇଜ୍ କରାଗଲା, ସେଥିପାଇଁ FIH President Award, FIH President Award କାହାକୁ ଦିଆଯାଇଛି ନା ଭି କେ ପାଣ୍ଡିଆନ। 5T ସଚିବ ବା 5T secretary V K ପାଣ୍ଡିଆନକୁ ଏଇ ବର୍ଷ FIH President Award ଦିଆଯାଇଛି। ଫାଇନ୍, ସରିଲା। ଏତିକି ଡାଟା ଆପଣମାନେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? In which district of Odisha Deomali mountain is located? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଓମାଳି ମାଉଣ୍ଟେନ୍ ଦେଖାଯାଏ? Option C Koraput. Option C Koraput, ଯେଉଁଟାକି ରିସେଣ୍ଟଲି ଆମର 144 ଧାରା ଲାଗିଥିଲା। ଠିକ୍ ଅଛି, କୋରାପୁଟ ଅବସ୍ଥିତ ଏବଂ ଏହାର ହାଇଟ୍ କେତେ ନା 1672 ମିଟର। 1672 ମିଟର ହେଉଛି ଏହାର ହାଇଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। The Ashoka invaded Kalinga in the year of, ମାନେ ଅଶୋକା କେବେ ଆମର କଳିଙ୍ଗକୁ ଆଟାକ୍ କରିଥିଲେ ବା କଳିଙ୍ଗ ୱାର୍ କେବେ ହେଇଥିଲା ନା ଅପସନ୍ ଏ 261 ବିସିରେ, 261 BC near ଦୟାନଦୀ ରିଭର, ଦୟାନଦୀ କୂଳରେ ଏଇଟା ଆମର ହେଇଥିଲା କ'ଣ ନା କଳିଙ୍ଗ ୱାର୍, ଯେଉଁଟାରେ କି କିଙ୍ଗ ଅଶୋକା ଏବଂ କିଙ୍ଗ କଳିଙ୍ଗଙ୍କ ମଧ୍ୟରେ ୱାର୍ ହେଇଥିଲା। ଏବଂ ଏହି ୱାର୍ରେ ଆମର ଅଶୋକା କଳିଙ୍ଗକୁ ଡିଫିଟ୍ କରିଥିଲେ। ଏବଂ ଏଇ ଯେଉଁ ଯୁଦ୍ଧରେ ଯେଉଁ ପ୍ରକାର ଲୋକମାନେ ମୃତ୍ୟୁବରଣ କଲେ, ସ୍ତ୍ରୀମାନେ, ଛୋଟ ଛୋଟ ପିଲାମାନେ ଯେଉଁ ମୃତ୍ୟୁବରଣ କଲେ, ତାକୁ ଦେଖିକି କିଙ୍ଗ ଅଶୋକାଙ୍କ ମନରେ ଟିକେ ମାନେ ଦୟାଭାବ ଆସିଲା ବା ତାଙ୍କର ମନ ମାନିଲାନି। ତ ତେଣୁକରି ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲା। ଏବଂ ଏଇଠାରୁ ହିଁ, ଏହି ଦୟାନଦୀ କୂଳରୁ ହିଁ, ଏଇ ଯେଉଁ କଳିଙ୍ଗ ୱାର୍ ପରେ ହିଁ ତାଙ୍କେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ବୁଦ୍ଧିଜିମ୍କୁ ଆକ୍ସେପ୍ଟ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। The Ashoka followed which religion after the Kalinga War? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହିଁ ସେମ୍ ଦେଇଦେଇଛି। ଅଶୋକା କଳିଙ୍ଗ ୱାର୍ ପରେ କେଉଁ ରିଲିଜନକୁ ଫଲୋ କଲେ ନା ଅପସନ୍ ଡି, ବୁଦ୍ଧିଜିମ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Kalinga War is an important incident in world history said by who? କିଏ ମାନେ କହିଛନ୍ତି, କେଉଁ ହିଷ୍ଟୋରିଆନ୍ ବା ଐତିହାସିକବିତ୍ କହିଛନ୍ତି କି, ସରି, କହିଥିଲେ କି କଳିଙ୍ଗ ୱାର୍ ହେଉଛି ଗୋଟେ important incident, Kalinga War is an important incident in world history? ତ କିଏ କହିଥିଲେ ନା ଅପସନ୍ ସି, ଭିସେଣ୍ଟ ସ୍ମିଥ୍, ଭିସେଣ୍ଟ ସ୍ମିଥ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Kalinga War took place in which river bank? Kalinga War ଆମର କେଉଁ ରିଭର କୂଳରେ ହେଇଥିଲା ନା option A, bank of Daya river, bank of Daya river. ଠିକ୍ ଅଛି, ଦୟା ନଦୀ କୂଳରେ ହେଇଥିଲା। ଏବଂ ଦୟା ନଦୀର ଯେଉଁ ପାଣି, ମାନେ ସେଇ ଯେଉଁ ଯୁଦ୍ଧରେ ଏତେ ପରିମାଣ ଲୋକମାନେ ମୃତ୍ୟୁବରଣ କଲେ, ଏତେ ଲୋକମାନେ ଆହତ ହେଲେ କି ସେ ଦୟା ନଦୀର କୂଳର, ସରି, ସେ ଯେଉଁ ଦୟା ନଦୀର ଯେଉଁ ପାଣି ସେ ପୁରା ଲାଲ, ମାନେ ରକ୍ତରେ ପୁରା ଲାଲ ହେଇଯାଇଥିଲା। ଠିକ୍ ଅଛି, ଏଇଟା ମଧ୍ୟ ବେଳେ ବେଳେ ଲୋକମାନେ କୁହନ୍ତି। ଠିକ୍ ଅଛି, ଏବଂ ଏଇଟା ହେଉଛି କଳିଙ୍ଗ ୱାର୍ ହେଉଛି ଗୋଟେ ଇଣ୍ଡିଆନ୍ ହିଷ୍ଟ୍ରିରେ ସବୁଠାରୁ ଲାର୍ଜେଷ୍ଟ ଏବଂ ଡେଡଲିଏଷ୍ଟ ୱାର୍। ଠିକ୍ ଅଛି, ଇଣ୍ଡିଆନ୍ ହିଷ୍ଟ୍ରି ସବୁଠାରୁ ଡେଡଲିଏଷ୍ଟ ୱାର୍ ହେଉଛି ଆମର କେଉଁଟା ନା କଳିଙ୍ଗ ୱାର୍। ଆକୁ ମଧ୍ୟ ମନେ ରଖିବେ, କଳିଙ୍ଗ ୱାର୍ ହେଉଛି ୱାର୍ଲଡ ନୁହଁ, ଇଣ୍ଡିଆନ୍ ହିଷ୍ଟ୍ରିର ସବୁଠାରୁ ଡେଡଲିଏଷ୍ଟ ୱାର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। In Kalahandi an old fort has been discovered, what is its name? ଠିକ୍ ଅଛି, କଳାହାଣ୍ଡିରେ ଗୋଟେ ଓଲ୍ଡ ଫୋର୍ଟ ବା ଦୁର୍ଗ ଗୋଟେ ଡିସ୍କଭର କରାଗଲା, ତାର ନାଁ କ'ଣ ନା ଅପସନ୍ ସି, ଅସୁରଗଡ଼। ରିସେଣ୍ଟଲି ଏଇ ବର୍ଷ ହିଁ ଆମର ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। The name of Utkal is mentioned in which Purana? କେଉଁ ପୁରାଣରେ ଆମର ଯେଉଁ ଉତ୍କଳ ନାଁଟି ମେନସନ୍ ହେଇଛି ନା ଅପସନ୍ ସି, ମତ୍ସ୍ୟ ପୁରାଣରେ। ଏଇଟା ଟିକେ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ମତ୍ସ୍ୟ ପୁରାଣରେ ଆମର ଉତ୍କଳ ନାଁଟି ମେନସନ୍ ହେଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। 24 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆମର କି which is the Odisha state bird? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କେଉଁଟା? Option A, blue jay, B, cardinal, C, black francolin ନା ଡି, ଗ୍ରେଟ୍ ହର୍ନବିଲ୍। ତ ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କେଉଁଟା? ଅପସନ୍ ଏ, ବ୍ଲୁ ଜେ। ଠିକ୍ ଅଛି, ଆପଣମାନେ ଜାଣିଥିବେ ଇଣ୍ଡିଆନ୍ ରୋଲର ବି ହେଉଛି ଓଡ଼ିଶାର କ'ଣ ନା ଷ୍ଟେଟ୍ ବାର୍ଡ଼। ତାହେଲେ ଆପଣମାନେ କହିବେ, ତାହେଲେ ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କ'ଣ ଦୁଇଟା ଅଛି, ଇଣ୍ଡିଆନ୍ ରୋଲର ଗୋଟେ, ବ୍ଲୁ ଜେ ଗୋଟେ? ନାଇଁ, ଇଣ୍ଡିଆନ୍ ରୋଲର ଯିଏ, ଇଣ୍ଡିଆନ୍ ରୋଲର ଯେଉଁଟା, ବ୍ଲୁ ଜେ ବି ସେଇଟା। ବାକି ଖାଲି ନାଁ ଟିକେ ଅଲଗା, କିନ୍ତୁ ବାର୍ଡ଼ ଗୋଟେ। ଠିକ୍ ଅଛି, ବ୍ଲୁ ଜେ ଏବଂ ଇଣ୍ଡିଆନ୍ ରୋଲର ସେମ୍ ଅଟନ୍ତି, କିନ୍ତୁ କେତେଟା ଜାଗାରେ ଆପଣମାନେ ଇଣ୍ଡିଆନ୍ ରୋଲର ପାଇବେ ଆଉ କେତେ ଜାଗାରେ ଆପଣମାନେ ବ୍ଲୁ ଜେ ପାଇବେ। ଠିକ୍ ଅଛି, ତ ଯଦି ଆପଣମାନେ କୋଶ୍ଚିନ୍ରେ ଇଣ୍ଡିଆନ୍ ରୋଲର ଦେଇନି ଅପସନ୍ରେ, ତାହେଲେ ଆପଣମାନେ ବିଲକୁଲ ବି ଟେନସନ୍ ହେବା ଦରକାର ନାହିଁ, ବ୍ଲୁ ଜେକୁ ମଧ୍ୟ ଟିକ୍ ମାରିକି ଆସିପାରିବେ। ଠିକ୍ ଅଛି, ତ ଦୁଇଟା ନାଁକୁ ମନେ ରଖନ୍ତୁ, କାହିଁକିନା କନଫ୍ୟୁଜନ୍ ହେବେନି ଏବଂ ବୁଝିବା କୋଶ୍ଚିନ୍ ଛାଡ଼ିକି ଆସିବେନି। ଠିକ୍ ଅଛି, ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଯେଉଁ ବ୍ଲୁ ଜେ ବା ଇଣ୍ଡିଆନ୍ ରୋଲର ହେଉଛି ତିନୋଟି ଷ୍ଟେଟ୍ର ଷ୍ଟେଟ୍ ବାର୍ଡ଼। ତିନୋଟି ଷ୍ଟେଟ୍ର ଷ୍ଟେଟ୍ ବାର୍ଡ଼ କେଉଁଟା କେଉଁଟା ନା ଓଡ଼ିଶା, କର୍ଣ୍ଣାଟକ ଏବଂ ତେଲେଙ୍ଗାନା। ଏଇ ତିନୋଟି ଷ୍ଟେଟ୍ର ଷ୍ଟେଟ୍ ବାର୍ଡ଼ ହେଉଛି ଆମର କ'ଣ? ବ୍ଲୁ ଜେ ବା ଇଣ୍ଡିଆନ୍ ରୋଲର, ମନେ ରଖିବେ। ଏବଂ ଓଡ଼ିଶାର ଯେହେତୁ ଷ୍ଟେଟ୍ ଉପରେ କୋଶ୍ଚିନ୍ ଆସିଲା, ତାହେଲେ ଷ୍ଟେଟ୍ ଆନିମଲ୍ କେଉଁଟା? ଷ୍ଟେଟ୍ ଆନିମଲ୍ ହେଉଛି ଆମର କ'ଣ? ସାମ୍ବାର ଡିର୍। ସାମ୍ବାର ଡିର୍ ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ଆନିମଲ୍। ଷ୍ଟେଟ୍ ଟ୍ରି କେଉଁଟା? ସାକ୍ରେଡ୍ ଫିଗ୍। ସାକ୍ରେଡ୍ ଫିଗ୍ ହେଉଛି ଓଡ଼ିଶାର ଷ୍ଟେଟ୍ ଟ୍ରି ବା ତାକୁ ଆମେ ଓଡ଼ିଶାରେ କହିଥାଉ ଅଶ୍ୱତ୍ଥା ଗଛ, ଅଶ୍ୱତ୍ଥା ଗଛ ଟ୍ରି। ଠିକ୍ ଅଛି, ଷ୍ଟେଟ୍ ଫ୍ଲାୱାର କେଉଁଟା ନା ଅଶୋକା ଟ୍ରିର ଗଛର ଯେଉଁ ଫ୍ଲାୱାର ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର। ଠିକ୍ ଅଛି, ମନେ ରଖିବେ, ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ହେଉଛି ଇଣ୍ଡିଆନ୍ ରୋଲର ବା ବ୍ଲୁ ଜେ। ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି ସାମ୍ବାର ଡିର୍। ଓଡ଼ିଶାର ଷ୍ଟେଟ୍ ଟ୍ରି ହେଉଛି ସାକ୍ରେଡ୍ ଫିଗ୍ ବା ଅଶ୍ୱତ୍ଥାମା ଗଛ ଏବଂ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ହେଉଛି ଆମର କ'ଣ ନା ଅଶୋକା ଟ୍ରିର ଫ୍ଲାୱାର, ମନେ ରଖିବେ।
ନେକ୍ସଟ କ୍ୱେଶ୍ଚନ୍ ଯିବା। ଠିକ୍ ଅଛି, Which year Gandhi visited to Odisha? ଓଡ଼ିଶାକୁ ଗାନ୍ଧୀ କେବେ ଭିଜିଟ୍ କରିଥିଲେ? ଫାର୍ଷ୍ଟ ଟାଇମ୍ କେବେ ଭିଜିଟ୍ କରିଥିଲେ? ଅପସନ୍ ଏ 1921। ଠିକ୍ ଅଛି, 23 ମାର୍ଚ୍ଚ 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିଲେ। କଟକ ଜିଲ୍ଲାରେ ସେ ପ୍ରଥମେ ପାଦ ଦେଇଥିଲେ। ଠିକ୍ ଅଛି, ମନେ ରଖିବେ, 23 ମେ 1921ରେ ପ୍ରଥମ ଥର ପାଇଁ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ। ଠିକ୍ ଅଛି, ଏବଂ ଟୋଟାଲ୍ ଓଡ଼ିଶାକୁ ଆସିଥିଲେ 8 ଥର। ଏଇଟା ମଧ୍ୟ କ୍ୱେଶ୍ଚନ୍ରେ ଆସିପାରେ କି ଗାନ୍ଧିଜୀ କେତେ ଥର ଓଡ଼ିଶାକୁ ଆସିଥିଲେ ନା 8 ଥର ଓଡ଼ିଶାକୁ ଆସିଥିଲେ। ଏବଂ 8 ଥର ଯେଉଁ ଓଡ଼ିଶାକୁ ଆସିଥିଲେ, ପ୍ରଥମେ କେବେ ଆସିଥିଲେ? ପ୍ରଥମେ ଆସିଥିଲେ ସେ 1921 ମସିହା ମାର୍ଚ୍ଚ 23ରେ ସେ ପ୍ରଥମେ ଆସିଥିଲେ। ତାପରେ ଆସିଥିଲେ ସେ କେବେ? ସେକେଣ୍ଡ ଟାଇମ୍ ଆସିଥିଲେ 1925 ମସିହା ଅଗଷ୍ଟ ମାସ 19 ତାରିଖରେ ଆସିଥିଲେ। ତାପରେ କେବେ ଆସିଥିଲେ ନା 1927 ମସିହା ଡିସେମ୍ବର 4ରେ ଆସିଥିଲେ ଥାର୍ଡ଼ ଟାଇମ୍ ପାଇଁ। ନେକ୍ସଟ କେବେ ଆସିଥିଲେ ନା 1928 ମସିହା ଡିସେମ୍ବର 22ରେ ଆସିଥିଲେ। ତାପରେ ଆସିଥିଲେ ମେ 5, 1934ରେ ଆସିଥିଲେ। ନେକ୍ସଟ ଟାଇମ୍ ଆସିଥିଲେ 1934 ମେ 21ରେ ଆସିଥିଲେ। ତାପରେ ଆସିଥିଲେ 1938 ମାର୍ଚ୍ଚ 25ରେ ଆସିଥିଲେ ଏବଂ ଲାଷ୍ଟ ଟାଇମ୍ ପାଇଁ ଆସିଥିଲେ 1946 ଜାନୁଆରୀ 20ରେ ଆସିଥିଲେ। ଠିକ୍ ଅଛି, ତ ଆଉଥରେ ମୁଁ କହିଦେଉଛି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ 1921 ମେ 23ରେ ଆସିଥିଲେ। ସେକେଣ୍ଡ ଟାଇମ୍ ପାଇଁ 1925 ମସିହା ଅଗଷ୍ଟ 19ରେ ଆସିଥିଲେ। ଥାର୍ଡ଼ ଟାଇମ୍ ପାଇଁ 1927 ମସିହା ଡିସେମ୍ବର 4ରେ। ଫୋର୍ଥ ଟାଇମ୍ ପାଇଁ ଆସିଥିଲେ 1928 ଡିସେମ୍ବର 22ରେ। ତାପରେ ଫିଫ୍ଥ ଟାଇମ୍ ପାଇଁ ଆସିଥିଲେ କେବେ ନା 1934 ମେ ମାସ 5 ତାରିଖ ଦିନ। ତାପରେ ଆସିଥିଲେ 1934 ମେ ମାସ 21 ତାରିଖ ଦିନ। ତାପରେ ଆସିଥିଲେ 1938 ମାର୍ଚ୍ଚ ମାସ 25 ଏବଂ ଲାଷ୍ଟ ଟାଇମ୍ ପାଇଁ ଆସିଥିଲେ 1946 ଜାନୁଆରୀ 20ରେ। ଠିକ୍ ଅଛି, ଏବଂ ପ୍ରଥମ ଯେଉଁ ଆସିଥିଲେ ସେବେ ଆସିଥିଲେ ସେ ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ୍ ମୁଭମେଣ୍ଟକୁ ପ୍ରୋତ୍ସାହନ ଦେବା ପାଇଁ। ଠିକ୍ ଅଛି, ତ ଇଏ ଥିଲା ଆଜି ପାଇଁ ଟପ୍ 25 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଓଡ଼ିଶା ଉପରେ ଆଧାରିତ ଅଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ଏଇଟା ବହୁତ ସାରା ପିଲାମାନଙ୍କ ପାଖକୁ ପହଞ୍ଚି ପାରିବ। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ OSSCGL OPS ସମାଜରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଠିକ୍ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।